ଏ ମାମାଲି, କୁଆଡେ ଗଲ? ଆସ, ମୁଠେ ପଖାଳ ଖାଇବା। ଶୀତ ସକାଳର ସିଆଡ଼େ ସିଆଡ଼େ ବୁଲୁଥିବ ନା କଣ? ଖଟାକୁ କୋବି ଘାଣ୍ଟ, ଆସ ମୁଠେ ଖାଇଦବା, ଆସ।
ହୁଁ, ଆସୁଛି।
ଆସ ମାମାଲି, ତମକୁ ଘଣ୍ଟେ ହେଲା ଡାକୁଛି, ଆସ ମୁଠେ ମୋ ସାଙ୍ଗରେ ଖାଇବ, କୁଆଡେ ଗଲ?
ହଁ, ଆସିଗଲି।
ଆସିଗଲ?
ହୁଁ।
ତମକୁ ଆଜି ମୁଁ ମୁଠେ ଖଇଦେବି, ନା ଖାଅ। ଭଲ ଲାଗୁଛି? ଆଚାର ଖାଇବ ନା କୋବି ଘାଣ୍ଟ ଖାଇବ?
ଖାଇସାରେ।
କେମିତି ଲାଗିଲା? ବଡ଼ ବଡ଼ିଆ ଲୋକ ବି ଏମିତିକା ବି ଥାଇକି ବି ତାଙ୍କ ପାଖରେ ଧନ ସମ୍ପତ୍ତି, ଏମିତି ସ୍ତ୍ରୀ ମାନଙ୍କୁ ଭଲ ପାଇନି ମୁଁ ଯେମିତି ଭଲ ପାଉଛି।
ଖାଲି କଣ ପଖାଳ ଗୋଟେ ଖୋଇଦେଲେ ହବ ନା କଣ? କୁଆଡେ ତ ଟିକେ ବୁଲିବାକୁ ନଉନ।
ବୁଲିବାକୁ ଯିବ? ଚାଲ, କୁଆଡ଼େ ଯିବ ବୁଲିବାକୁ? ମୁଁ ତମକୁ ବଢ଼ିଆ ଜାଗାକୁ ଆଜି ବୁଲିବାକୁ ନେବି, ଯିବ? ଠିକ ଅଛି, ଯିବା ଆଉ।
ହଉ ତାହେଲେ ମୁଁ ଯାଉଛି, ତମେ ବାସନଟା ଧୋଇଦବ।
ଏଁ? ଦେଖନ୍ତୁ ଆଜ୍ଞା, ମାନେ ଗୋଟେ କହନ୍ତିନି, ଆଙ୍ଗୁଳି ଦେଖେନି ବାହା ଗିଳେ। ସ୍ତ୍ରୀ ବୋଲି ଡାକିକି ଭଲ ପାଇ ତାକୁ ଗୋଟେ ଖଇଦେଲି, ବାସନ ଧୋଇଦବ। ହଉ ହେଲା, ସେ ସ୍ତ୍ରୀ ବୋଲି ଆଜି ଟିକେ ଭଲ ପାଇଛି, ମୁଠେ ଖଇଦେଲି, ବାସନ ଧୋଇଦେବି, ତମକୁ ବୁଲିବାକୁ ନେବି।
ହଉ, ମୁଁ ତାହେଲେ
ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ, ବୁଝିଲେ କି ନା?
ଆରେ ବା, ସତରେ ମତେ ନେଇ ଆସିଲ! କେତେ ସୁନ୍ଦର ହେଇଛି ଜାଗାଟା ନା?
ଦେଖ ଦେଖ।
କୋଉ ଜାଗା କହିଲ ଇଏ?
ଏଟା ହଉଛି ଭଦ୍ରକ ଜିଲ୍ଲାରେ ଡିକି ମନ୍ଦିର ବୋଲି ଫେମସ ଅଛି। ଯେ ଭଦ୍ରକ ଲୋକମାନେ ଥିବେ ସେ ଜାଣିଥିବେ ଭଲ ଭାବରେ।
ଆଉ ସତରେ ସୁନ୍ଦର ହେଇଛି।
ଚାଲ।
ଜଗନ୍ନାଥ ମନ୍ଦିର।
ଭଗବାନ ଜଗନ୍ନାଥ ହଁ, ମନ୍ଦିର ଏଟା ଦେଖ। ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି ହେଲା। ତାର ଦେଖ କେମିତି କାରୁକାର୍ଯ୍ୟ କାମ ହେଇଛି, ବୁଝିଲ କି ନାଇଁ? ପହଡ଼ ପଡ଼ିକି ଅଛି। ଓହ, ଦେଖିଲେ ବହୁତ ମନ ଭରି ଯାଉଛି।
ମନ୍ଦିରଟା କେତେ ସୁନ୍ଦର ହେଇଛି।
ହେଲା, ଠିକ ଅଛି, ବନ୍ଦ ହଉଛି। ଚାଲ ଗୋଟେ ମାର୍କେଟ ଟିକେ ବୁଲି ଆସିବା। ଝୁମକା ନବ?
ହଁ, ଦେଖିପାରୁ।
ଦେଖ, ତମ ଭାଣିଜୀ କୋଉଟା ନେଇଯିବେ। ଓ ବାବା, ସିଏ ତ ଖାଲି ସେଲ୍ଫି ଉଠେଇବାରେ ଖାଲି ବ୍ୟସ୍ତ।
ତାପରେ ମନ୍ଦିରର ପହଳଟା
ଏଟା ହଉଛି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଆମ ଆଗରୁ ବୁଲୁଛି। ଆମମାନେ ମଜାମସ୍ତି ନେଇକି ବର୍ତ୍ତମାନ ଭାବିଲୁ ପଳେଇ ଆସିବୁ ଦୀପ ଖଣ୍ଡେ ଧରିକି ଦୀପ ଲଗେଇବା ପାଇଁ। ମାମାଲି ଦୀପ ବର୍ତ୍ତମାନ ଲଗେଇବାରେ ବ୍ୟସ୍ତ। ଦୀପ ଲଗେଇକି ତାଙ୍କ ମନରେ କ'ଣ ମନସ କଲେ କରୁ କରୁ ତାପରେ ପାହାଚ ଚଢ଼ିବା ଷ୍ଟାର୍ଟ କରିଦେଲୁ। ସତ କଥା, ମନ୍ଦିର ପାହାଚ ଚଢ଼ୁ ଚଢ଼ୁ ଭଗବାନଙ୍କୁ ଦର୍ଶନ କରିବୁ କ'ଣ, ଆମେ ଦେଖି ପକେଇଲୁ ଖାଲି ସେଲ୍ଫିରେ ଫଟୋ ଗୋଟେ ଗୋଟେ ସମସ୍ତେ ଉଠଉଛନ୍ତି, ବୁଝିଲେ କି ନାଇଁ ମାମା? ଆକୁ ଦେଖୁ ଦେଖୁ ଆମେ ବି ଉଠେଇ ପକେଇଲୁ ଆଜ୍ଞା ଗୋଟେ ଗୋଟେ ଫଟୋ।
ଆମେ ବି କମ ନା କଣ?
ଆମେ ବି ସେଠି ମଜା ନେଇଗଲୁ।
ଆରେ ଏଇଟା ସମସ୍ତଙ୍କର ଗୋଟେ ଖୁସି, ବୁଝିଲ ନା, ସ୍ମୃତି ଗୋଟେ।
ଫଟୋ। ତମେ ତ ପୁରା ଫଟୋ ଉଠେଇବାର ଧୁରନ୍ଧର। ଦେଖ, ଛୁଆକୁ ଛାଡି ଦେଇକି ଫଟୋ ଉଠୁଛି ମା ଏଠି ଆଜ୍ଞା, ମୋ ସ୍ତ୍ରୀ ଇଏ ମାମାଲି ଦେଖନ୍ତୁ। କିନ୍ତୁ ଯାହା ବି କୁହନ୍ତୁ, ମନ୍ଦିରଟି ମନକୁ ଛୁଇଁଛି। ଭଗବାନଙ୍କୁ ଦେଖିଲା ପରେ ସମସ୍ତଙ୍କ ଭକ୍ତରେ ମନରେ ପଳେଇ ଆସେ ଭାବ। ତାପରେ ବହୁତ ବିରାଟ ବଡ଼ ଗଛ ଗୋଟିଏ ଦେଖିଲୁ, ତାକୁ ସେଠି ବି ମାନସିକ କରିବା ପାଇଁ କିଛି ନଥିଲା ଆମ ପାଖରେ, କିନ୍ତୁ ଦେଖିକି ପଳେଇ ଆସିଲେ। ଆରେ ମାମାଲି, ଧୀରେ ଧୀରେ ଖାଅ ଟିକେ।
ଦେଖୁଛ ନା, କିନ୍ତୁ ମତେ ଗରମ ଦେଇ ଦଉଛନ୍ତି।
ଯାହା ହଉ ରଙ୍ଗ ହଉଛ। ହଉ ଠିକ ଅଛି, ଏବେ ଚାଲ, ସନ୍ଧ୍ୟା ହେଲାଣି, ଚାଲ। ଜୟ ଜଗନ୍ନାଥ।
ଖାଇ ପିଇ ସାରି ଆମେ ଏବେ ବାହାରିଲୁ ଘରକୁ।
ରହିଲୁ। ଭିଡିଓଟି କେମିତି ଲାଗିଲା ଆପଣ ଜଣେଇବେ।
ପୁଣି ଦେଖା।
ମାମାଲି, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଜୟ
ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ।